ଲଢ଼ୁଆ ପୁଅର ଅନ୍ତିମ ଯାତ୍ରା। ଲୁହ ଓ କୋହରେ ଫାଟି ପଡୁଛି ଭିଟାମାଟି। ଝୁରୁଛନ୍ତି ସମ୍ପର୍କୀୟ, କାନ୍ଦୁଛନ୍ତି ଅନୁଗାମୀ, ଆଉ ନିରାଶରେ ଭାଙ୍ଗି ପଡ଼ିଛନ୍ତି ବିଜେପୁରବାସୀ। ସମ୍ପୂର୍ଣ୍ଣ ନୀରବି ଯାଇଛି ବରଗଡ଼ ଜିଲ୍ଲା। ସୁବଳ ସାହୁ ଅମର ରହେ ଧ୍ୱନିରେ କମ୍ପୁଛି ପୈତୃକ ଗାଁ ବରପାଲି। ମଙ୍ଗଳବାର ରାତିରେ ଦିବଙ୍ଗତ ବିଧାୟକଙ୍କ ମରଶରୀର ଭିଟାମାଟିରେ ପହଞ୍ଚିବା ପରେ ବୁଧବାର ସକାଳୁ ଆରମ୍ଭ ହୋଇଥିଲା ଶେଷ ଯାତ୍ରା। ଏକ ବିରାଟ ଶୋଭାଯାତ୍ରାରେ ମରଶରୀରକୁ ନଗର ପରିକ୍ରମା କରାଯିବା ପରେ ଗଡ଼ଗଡ଼ଦଲାସ୍ଥିତ ଜମିରେ ଆରମ୍ଭ ହୋଇଥିଲା ଶେଷକୃତ୍ୟ କାର୍ଯ୍ୟ। ତୋପ ସଲାମି ସହ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ଜୁଇରେ ଚିତାଗ୍ନି ଦେଇଥିଲେ ବଡ଼ପୁଅ ସୁମିତ।
ଆମର ଅତ୍ୟନ୍ତ ପ୍ରେମୀ ଲୋକ ଥିଲେ ସୁବଳ ବାବୁ। ସୋହେଲାରେ କେମିତି କାର୍ଯ୍ୟକ୍ରମ ହେଲେ ସୁବଳ ବିନା ନାଇଁ ହେଇପାରତି, କିମ୍ବା ବରପାଲିରେ କେମିତି କାର୍ଯ୍ୟକ୍ରମ ହେଲେ ଆମେ ନାଇଁ ହେଲେ ନାଇଁ ଚଲୁଥାଏ। ଏତିକି ଘନିଷ୍ଠତା ଥିଲା ତାର ସାଙ୍ଗେ ଆମର। ବରପାଲି ସୋହେଲା ଗୋଟେ ବୋଲିକିରି ଭାବୁଥିଲୁ। ଆମର ସବୁ କାର୍ଯ୍ୟକ୍ରମରେ ସେ ନାଇଁ ଆଟେଣ୍ଡ କଲେ ନାଇଁ ଚଲୁଥାଏ।
ପୁରା ଗ୍ରାସ ରୁଟ୍ ଲେଭେଲରେ ଲୋକଙ୍କର ସାଙ୍ଗେ ମିଶିକିରି ତାଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଉଥିଲେ ଏବଂ ପାର୍ଟି ପଲିଟିକ୍ସ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଲୋକ ତାଙ୍କୁ ଭୋଟ ଦେଉଥିଲେ ଏବଂ ସମସ୍ତଙ୍କର ସାଙ୍ଗେ ସବୁ। ଆଜି ଆପଣ ଦେଖୁଛନ୍, ତାଙ୍କର ବିୟୋଗରେ ସବୁ ଦଳର ସବୁ ମାନେ ଲୋକ ଜମା ହେଇଛନ୍, ଯେନ୍ଟାକି କ୍ୱଚିତ ଦେଖାଯାଏସି।
ସମସ୍ତଙ୍କ ସାଙ୍ଗେ ଗୋଟେ ରିଲେସନ୍, କାହାର ସାଙ୍ଗେ ଭାଇ, କାହାର ସାଙ୍ଗେ ପୁତୁରା, କାହାର ସାଙ୍ଗେ ବନ୍ଧୁ, କାହାର ସାଙ୍ଗେ ଆଉ କିଛି ରିଲେସନ୍। ସେଥିର୍ଲାଗି ବୋଲି ଆଜି ବି ତାକେ ଦେଖୁଥିବେ ଆପଣ, ସବୁ ଦଳରୁ ସମସ୍ତେ ଆସିକି ତାର ସାଙ୍ଗେ ଜମା ହେଇଛନ୍। ଆଉ ପାର୍ଟି ଲାଇନ୍ ଦଳ ନିର୍ବିଶେଷରେ ସେ ସବୁବେଳେ ବହୁତ ଅମାୟିକ ଲୋକ ଥିଲା।
ବଞ୍ଚିଥିବା ବେଳେ ସବୁବେଳେ ଲୋକଙ୍କ ସାଥିରେ ଥିବା ସୁବଳଙ୍କୁ ଶେଷ ଯାତ୍ରା ବେଳେ ସତେ ଯେମିତି ଛାଡ଼ିବାର ମୁଡ୍ରେ ନଥିଲେ ପରିଜନ ଓ ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନତା। କେବଳ ବରପାଲି ସହ ବିଜେପୁର କି ଗାଇସିଲେଟ୍ ନୁହେଁ, ଶେଷ ଯାତ୍ରାରେ ଦଳମତ ଓ ଶ୍ରେଣୀ ନିର୍ବିଶେଷରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ସବୁ ବର୍ଗର ଲୋକେ। ଏହି ମହାଯାତ୍ରାରେ ମନ୍ତ୍ରୀ, ସାଂସଦ, ବିଧାୟକ, ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ସମେତ ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତାଏ ଯୋଗ ଦେଇଥିଲେ।
କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି। ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ, ବରଗଡ଼ ଜିଲ୍ଲା ପାଇଁ, କଂଗ୍ରେସ ଦଳ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ଓଡ଼ିଶାର ଜନଜୀବନରେ ଏକ ଶୂନ୍ୟତା ସୃଷ୍ଟି ହେଇଛି, ଏକ ଅପୂରଣୀୟ କ୍ଷତି। ଚାଷୀ ନେତା ଥିଲେ, ପଶ୍ଚିମ ଓଡ଼ିଶାର ଲଢ଼ୁଆ କଂଗ୍ରେସ ନେତା ଥିଲେ।
କଂଗ୍ରେସ ପାର୍ଟି ଲାଗି ସ୍ପେଶାଲି ଏଥିରୁ ମାନେ ମୁଁ କାଣା କହେମି, ତାମାନେ ତାର ବିଯୋଗରେ ଆମେ ଯେନ୍ ଦଳୀୟ ହିସାବରେ କଂଗ୍ରେସ କର୍ମୀମାନେ ବହୁତ ଦୁଃଖିତ ଅଛନ୍ତି।
ନେତା ନୁହେଁ, ସୁବଳ ଥିଲେ ତାଙ୍କ ନିର୍ବାଚନୀ ମଣ୍ଡଳୀ ପାଇଁ ଗାଁର ପୁଅ। ବୟସ୍କଙ୍କ ଠାରୁ ନେଇ ଯୁବକ, ନିଜ ଏରିଆରୁ ନେଇ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯାଏ ସମସ୍ତଙ୍କୁ ନାଁ ଧରି ଡାକୁଥିଲେ ଏହି କରିତକର୍ମା ସଂଗଠକ। ସୁବଳଙ୍କ ଅବର୍ତ୍ତମାନରେ ତାଙ୍କରି ନେତୃତ୍ୱର ନିଆରାପଣକୁ ଝୁରୁଛନ୍ତି ପ୍ରିୟ ପରିଜନ। ବିଜେପୁର ବରପାଲିରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.